ନମସ୍କାର ଦର୍ଶକ ବନ୍ଧୁ, ଆମ ଗ୍ରୀନ୍ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ଅନଲାଇନ୍ରୁ ଆଣିଥିବା ସିଡ୍ ବା ଶୀତଦିନିଆ ଫୁଲ ଗଛର ମଞ୍ଜିକୁ ଆମେମାନେ କେମିତି ଜର୍ମିନେସନ୍ କରିବା। ଶୀତଦିନିଆ ଫୁଲ ଗଛର ମଞ୍ଜି କେଉଁଠାରୁ ଆଣିବେ ଆଉ କେମିତି ଶସ୍ତାରେ ପାଇବେ ଆଉ ଭଲ ସିଡ୍ କେମିତି କିଣିବେ, ଆଗରୁ ମୁଁ ଭିଡ଼ିଓ ବନେଇ ସାରିଛି। ଯେଉଁ ଫୁଲ ଗଛର ମଞ୍ଜି ମୁଁ କିଣିଥିଲି, ସେସବୁ ଆଜି ମୁଁ ଚାରା ପ୍ରସ୍ତୁତ କେମିତି କରିବି, ସେଇ ଭିଡ଼ିଓର ଅପଡ଼େଟ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମେ ଆମକୁ କିଛି ବାଲି ଆଉ କିଛି ଶୁଖିଲା ଖତକୁ 50-50%ରେ ଭଲସେ ମିଶାଇ ନେବାକୁ ପଡ଼ିବ। ତାପରେ ଆପଣ ଏଠି ଦେଖିପାରୁଥିବେ, ମୁଁ କିଛି ସରୁ ବାଲି ନେଇଛି, ମାନେ ବାଲିକୁ ପୁରା ଭଲ ଭାବରେ ଚଲେଇଛି ଆଉ ସେଇ ସରୁ ବାଲି ନେଇଛି। ତାପରେ କିଛି ଶୁଖିଲା ଖତକୁ ଗୁଣ୍ଡ କରି ଭଲସେ ଚଲେଇ ସେଥିରୁ କିଛି ଶୁଖିଲା ଖତର ଗୁଣ୍ଡ ମଧ୍ୟ ମୁଁ ନେଇଛି। ଏବେ ଆମେ ପୂର୍ବରୁ ପ୍ରସ୍ତୁତ କରି ରଖିଥିବା ଖତ ଆଉ ବାଲିର ମିଶ୍ରଣକୁ ଯେଉଁ ଟ୍ରେ ବା ଯେଉଁ ପାତ୍ରରେ ଆପଣ ସିଡଲିଂ ତିଆରି କରିବେ, ସେଥିର ପ୍ରାୟ 50% ଆମେ କଭର୍ କରିନେବା। ଏଥିରେ ମୁଁ ସିଡଲିଂ ପ୍ରସ୍ତୁତ କରିବା ପାଇଁ କିଛି ଚଉଡ଼ା ପାତ୍ର ନେଇଛି ଆଉ କିଛି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ମଧ୍ୟ ନେଇଛି। ଏବେ ମୁଁ ପ୍ରାୟ ସବୁ ଗ୍ଲାସ୍ ଆଉ ପାତ୍ରରେ 50% ଲେଖାଏଁ ଖତ ଆଉ ବାଲିର ମିଶ୍ରଣକୁ ଫୁଲଫିଲ୍ କରିନେଇଛି। ଏବେ ଆଗରୁ ଚଲେଇ ରଖିଥିବା ଶୁଖିଲା ସରୁ ବାଲିକୁ ଆପଣ ପ୍ରାୟ 30% ପର୍ଯ୍ୟନ୍ତ ପାତ୍ରରେ କଭର୍ କରିନିଅନ୍ତୁ। ଦେଖନ୍ତୁ, ଧୀରେ ଧୀରେ ମୁଁ କେମିତି ସବୁ ପାତ୍ର ଗୁଡ଼ିକୁ ଏଇ ବାଲିରେ କଭର୍ କରିନେଉଛି। ବାଲି ଆଉ ଖତକୁ ଚଲେଇବାର କାରଣ ଏହା କି ଯେ ଆମର ସିଡଲିଙ୍ଗସ୍ ବହୁତ ଇଜିଲି ସହଜରେ ଜର୍ମିନେସନ୍ ହେଇପାରିବ ଆଉ ସେଥିରେ କୌଣସି ଗୋଡ଼ି କିମ୍ବା ବଡ଼ ମାଟି ଚେକା ବାଧା ସୃଷ୍ଟି କରିପାରିବ ନାହିଁ। ତାପରେ ଆସିଲା ମଞ୍ଜି ବୁଣିବାର ସମୟ। ଏଇଟା ହେଉଛି ପିଟୁନିଆ ମଞ୍ଜି, ଯାହାକି ଶୀତ ଦିନରେ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରିଥାଏ ଆଉ ବହୁତ ବହୁତ ପରିମାଣର ଫ୍ଲାୱାର ମଧ୍ୟ ଦେଇଥାଏ। ଏଇ ସିଡ୍ ବହୁତ ସାରା ଅଛି, ପ୍ରାୟତଃ 100ଟା ସିଡ୍ ମୋତେ ପଡ଼ିଥିଲା ଆଉ 100ଟା ସିଡ୍ ମୁଁ ଅର୍ଡ଼ର କରିଥିଲି। ଏଇଥିରେ ତ 100ରୁ ଅଧିକ ସିଡ୍ ଅଛି ଆଉ ଏସବୁକୁ ମୁଁ ଏଇ ବଡ଼ ପାତ୍ରରେ ପକାଇ ନେଉଛି। ତାପରେ ଆସିଲା ଆମର ଆଫ୍ରିକାନ୍ ମ୍ୟାରିଗୋଲ୍ଡ। ଏଇଟା ଆଫ୍ରିକାନ୍ ମ୍ୟାରିଗୋଲ୍ଡ କି ନୁହେଁ ତ ମୁଁ ଜାଣିନି, ହେଲେ ଆଫ୍ରିକାନ୍ ମ୍ୟାରିଗୋଲ୍ଡର ସିଡ୍ ମୁଁ ଅର୍ଡ଼ର କରିଛି। ଏଇଟା ବି ଗୋଟିଏ ବଡ଼ ପାତ୍ରରେ ପକାଇ ନେଉଛି, କାହିଁକି ନା ଏଇ ଦୁଇଟି ପ୍ୟାକେଜର ମଞ୍ଜି ହିଁ ବହୁତ ଅଧିକ ଥିଲା। ଏହାପରେ ମୁଁ ଆଉ ଗୋଟିଏ ପ୍ୟାକେଟ୍ ମଞ୍ଜି ଅର୍ଡ଼ର କରିଥିଲି, ଯେଉଁଥିରେ କି 12ଟା ପ୍ୟାକେଟ୍ର ମଞ୍ଜି ଥିଲା ଡିଫରେଣ୍ଟ ଭେରାଇଟିଜ୍ର ଫ୍ଲାୱାରର। ସେଥିରୁ ମୁଁ ସବୁଥିର ଯୋଡ଼ିଏ ଯୋଡ଼ିଏ ମଞ୍ଜି ଯେହେତୁ ଥିଲା, ସବୁ ମଞ୍ଜିକୁ ମୁଁ ଛୋଟ ଛୋଟ ଗ୍ଲାସ୍ରେ ପକାଇ ନେଇଛି। ମୋର ମ୍ୟାରିଗୋଲ୍ଡ ପ୍ୟାକେଟ୍ ଭିତରେ ଆଉ ପିଟୁନିଆ ପ୍ୟାକେଟ୍ ଭିତରେ ଦୁଇଟି କୋକୋପିଟ୍ର ମଧ୍ୟ ପ୍ୟାକେଟ୍ ଆସିଥିଲା, ଯାହାର କ୍ୱାଣ୍ଟିଟି ବହୁତ କମ୍ ପରିମାଣରେ ଥିଲା। ତେଣୁ ସେ ଦୁଇଟି ପ୍ୟାକେଟ୍ର କୋକୋପିଟ୍କୁ ମୁଁ ସେଇ ଦୁଇଟି ସିଡ଼୍ରେ ହିଁ ଘୋଡ଼େଇବାରେ ବ୍ୟବହାର କରିନେଇଛି। ଏଥିରେ ତ ସମ୍ପୂର୍ଣ୍ଣ ମାତ୍ରାରେ ଘୋଡ଼ି ହେବନି, କିନ୍ତୁ ଯେତିକି ପରିମାଣରେ ମୁଁ କଭର୍ କରିପାରିବି, ସେତିକି ପରିମାଣରେ ସବୁ କୋକୋପିଟ୍କୁ ମୁଁ ଏଥିରେ ଦେଇ ନେଇଛି।
ଆପଣମାନଙ୍କ ପାଖରେ ଯଦି ଏକ୍ସଟ୍ରା କୋକୋପିଟ୍ ଥିବ, ସେଥିରେ ମଧ୍ୟ ଆକୁ ଆପଣମାନେ କଭର କରିପାରିବେ। ଏତିକି କୋକୋପିଟ୍ରେ ତ କାମ ହେବନି, ସେଥିପାଇଁ ମୁଁ କୋକୋପିଟ୍ ଟାଇପ୍ର ବା କୋକୋପିଟ୍ ଠାରୁ ମଧ୍ୟ ଆଉ ଗୋଟିଏ ବଢ଼ିଆ ଜିନିଷ ରଖିଛି। ଏହା ଭର୍ମି କମ୍ପୋଷ୍ଟ ଆଉ ଲିଫ୍ କମ୍ପୋଷ୍ଟ ଠାରୁ ମଧ୍ୟ ଅଧିକ ଏନର୍ଜେଟିକ୍ ଆଉ ଏହା ମଞ୍ଜିକୁ ଜଲ୍ଦି ଜର୍ମିନେସନ୍ ହେବାରେ ସହାୟକ ହୋଇଥାଏ, ଯାହାକି ଏଇ ଟିକେ ଆଗରୁ ମୁଁ କହିଥିଲି, ଶୁଖିଲା ଖତକୁ ଚଲେଇକି ଆପଣ ଏହି କମ୍ପୋଷ୍ଟ ତିଆରି କରିପାରିବେ, ଯାହାକୁ କି ଆପଣ ସିଡ୍ ଜର୍ମିନେସନ୍ କଲାବେଳେ ଉପର ଲେୟର ଭାବରେ ଏହାକୁ ବ୍ୟବହାର କରିପାରିବେ। ଏହା ଅଧିକ ଗରମଦାୟକ ହୋଇଥିବାରୁ ମଞ୍ଜି ମଧ୍ୟ ଜଲ୍ଦି ଜର୍ମିନେସନ୍ ହେଇଯାଇଥାଏ। ଆପଣମାନେ ଏଇ କମ୍ପୋଷ୍ଟର ଲେୟରଟି ମଞ୍ଜି ଅନୁସାରେ ଦିଅନ୍ତୁ। ଯଦି ମଞ୍ଜି ବହୁତ ସାନ ହେଇଥିବ, ତାହେଲେ ଲେୟରଟା ଟିକେ ପତଳା କରନ୍ତୁ, ଆଉ ମଞ୍ଜି ଯଦି ମୋଟା ଆଉ ବଡ଼ ହେଇଥିବ, ତାହେଲେ ଆପଣ ଲେୟରଟାକୁ ଟିକେ ମୋଟାକି ଦିଅନ୍ତୁ। ଏବେ ଉପର ଲେୟର ଦେଇସାରିଲା ପରେ ଉପର ଲେୟରଟାକୁ ହାତରେ ହାଲକା ହାଲକା ଆପଣ ପ୍ରେସ୍ କରି ନିଅନ୍ତୁ, ଯେମିତି ମଞ୍ଜି ଗୁଡ଼ିକ ଏପଟ ସେପଟ ନ ହୁଅନ୍ତି ବା ପାଣି ପଡ଼ିବା ପରେ ମଞ୍ଜି ଗୁଡ଼ିକ ଉପରେ ଭାସିବାକୁ ନ ଲାଗନ୍ତି। ତାପରେ ଆପଣ ଯଦି ସ୍ପ୍ରେୟର ବୋଟଲ ଥିବ, ତାହେଲେ ସ୍ପ୍ରେୟର ବୋଟଲ ସାହାଯ୍ୟରେ, ନହେଲେ ଏମିତି ବୋଟଲର ଠିପିକୁ କଣା କରି ହାଲକା ହାଲକା ସେଥିରେ ପାଣି ଦେଇଦିଅନ୍ତୁ। ହାତରେ କିମ୍ବା ଡାଇରେକ୍ଟ ପାଣି ଦେବାର ଭୁଲ ଜମା ବି କରନ୍ତୁନି। ଏହାଦ୍ୱାରା ମଞ୍ଜି ଖୋଳି ହେଇ ବାହାରେ ଭାସିବାକୁ ଲାଗିବ। ପାଣି ଦେଇସାରିଲା ପରେ ଯଦି ମଞ୍ଜି ବାହାରକୁ ଦେଖାଯାଉଛି, ତାହେଲେ ମଞ୍ଜି ଗୁଡ଼ିକୁ ହାଲକା ହାଲକା ଘୋଡ଼େଇ ଦେବା ପାଇଁ ଆପଣ ସେଥିରେ କିଛି ବାଲି ଆଉ ଆଗରୁ ଚଲେଇକି ରଖିଥିବା ସେଇ ଗୋବର ଖତ ବା କମ୍ପୋଷ୍ଟକୁ ଆପଣ ପୁଣି ଥରେ ଟିକେ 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 ସେଥିରେ ବିଞ୍ଚି ନିଅନ୍ତୁ। ତାପରେ ମଞ୍ଜିକୁ ଭଲ ଭାବରେ ଜର୍ମିନେସନ୍ ହେବା ପାଇଁ ଗୋଟେ ଛାଇ ଜାଗାରେ, ଯେଉଁଠି ବର୍ଷା ପାଣି ନ ପଡ଼ୁଥିବ ଆଉ ସୂର୍ଯ୍ୟାଲୋକ ମଧ୍ୟ ଆସୁଥିବ, ସେହି ଜାଗାରେ ରଖନ୍ତୁ ଆଉ ମଞ୍ଜି ଜର୍ମିନେସନ୍ ହେବାର ଅପେକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Happy gardening.